ପୁଣି ଫେରିବ 10 ଟଙ୍କିଆ ରିଚାର୍ଜ କୁପନ, ଲାଭ ପାଇବେ ଗ୍ରାହକ। ଆଉ ଅଧିକ ଟଙ୍କାର ରିଚାର୍ଜ କରିବାକୁ କେହି ବାଧ୍ୟ ନୁହନ୍ତି, ଯେତିକି ଦରକାର ସେତିକି କରିବେ। ଆଉ ଚଳିବନି ସିମ୍ କମ୍ପାନୀଙ୍କ ମନ ଇଚ୍ଛା ଶାସନ। ନୂଆ ନିୟମ ଆଣିଲା ଟ୍ରାଇ। ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ କରାଗଲା ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ଏବେ ଫେରିବା ପାଇଁ ଯାଉଛି ସେହି ପୁରୁଣା ଦିନ, ଆଉ ପୁଣି ଫେରିବ 10 ଟଙ୍କିଆ ରିଚାର୍ଜ କୁପନ। ଏବେ ଯିଏ ଯେତେ ଟଙ୍କା ଚାହିଁବ ସେତିକି ଟଙ୍କା ହିଁ ରିଚାର୍ଜ କରିବ। ମୋବାଇଲ ସିମ୍ କମ୍ପାନୀମାନେ ଆଉ ଲୋକଙ୍କୁ ଠକି ପାରିବେନି କି ଅଧିକ ତାଙ୍କର ରିଚାର୍ଜ କରିବାକୁ ବାଧ୍ୟ ବି କରିପାରିବେନି। କାରଣ ଏବେ ଟେଲିକମ୍ ଅପରେଟରଙ୍କୁ 10 ଟଙ୍କାରୁ ଆରମ୍ଭ ହେଉଥିବା ଟପ୍ ଅପ୍ ଭାଉଚର ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଏବେ ମୋବାଇଲ ଉପଭୋକ୍ତାଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। କଥା ହେଉଛି, ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ, ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ସ୍ପେଶାଲ ଟାରିଫ ଭାଉଚର ରହିବ। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ଗ୍ରାହକ ଉପକୃତ ହୋଇପାରିବେ। ସେହିପରି 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏବେ ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ ବୋଲି ଜଣାପଡ଼ିଛି। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବେ କମ୍ପାନୀ। ନୂଆ ନିୟମରେ ମୋବାଇଲ ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ କୁପନ ଆଣିବାକୁ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଓ ବିଶେଷ କରି ଗ୍ରାମାଞ୍ଚଳରେ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ଫାଇଦାରେ ରହିବେ। ସେହିପରି ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। Telecom Regulatory Authority of India ବା ଟ୍ରାଇ ଶୁଳ୍କ ନିୟମରେ ସଂଶୋଧନ ଆଣିଛି, ଯାହା ଶୁଣିବା ପରେ ଏବେ ସମସ୍ତେ ଖୁସି ହୋଇପଡ଼ିଛନ୍ତି। Bureau report, G7 Odia.